ନା କ'ଣ?
ସ୍ୱପ୍ନା ସରିତା ରାଉତ, କେନ୍ଦୁଝର ଆନନ୍ଦପୁରରୁ ଆସିଅଛି।
ଅନୁଭୂତି ପ୍ରଭୁଙ୍କୁ ନେଇ ଯେଉଁ ଆଣିଛନ୍ତି ପୁରୀକି, ମନରେ ଚିନ୍ତା କରିଛନ୍ତି କେଉଁଝରରେ ପୁରୀ ଗଲେ ତାଙ୍କ ଦୁଆରେ କହିବି, ଏ ସୁଯୋଗ ଆସିଗଲା। ବର୍ତ୍ତମାନ ଆପଣଙ୍କର ସମୟ, ଭକ୍ତ ଅପେକ୍ଷା କରିଛନ୍ତି। ଘଟିଥିଲା ଘଟଣା, ବିଶ୍ୱାସ ପାଇଥିବା ଦିନ କ'ଣ ଥିଲା?
ସାର୍, ମୁଁ ହେଉଛି 2021 ମସିହାରେ ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରୁଥିଲି। ତ ମୋର ସବୁ ସାଙ୍ଗମାନଙ୍କର ଜବ୍ ହେଇଗଲା, କିନ୍ତୁ ମୋର ହେଲା ନାହିଁ। କିଛିଟା ମାର୍କରେ ମୁଁ କଟିଗଲି, 2 ମାର୍କରେ କଟିଗଲି। ତ ସେଇ ସମୟରେ ବହୁତ ଦୁଃଖ ଲାଗିଥିଲା। ସବୁ ସାଙ୍ଗଙ୍କର ହେଇଥିଲା, ମୋର ହେଇନଥିଲା। ମୋର ମେ ବି ପରିଶ୍ରମରେ କମ୍ ଥିଲା। କିନ୍ତୁ ସେଇ ସମୟରେ ୟୁଟ୍ୟୁବରେ ଜଣେ ମ୍ୟାମ୍ ଥିଲେ ଝଞ୍ଜା ଟେଲ୍ସ ବୋଲି, ତାଙ୍କ ପାଖକୁ ଭକ୍ତମାନେ ଅନୁଭୂତି ପଠାନ୍ତି। ସିଏ କ'ଣ କରନ୍ତି ନା, ସେଇ ଅନୁଭୂତିଟାକୁ ସିଏ ବଖାଣନ୍ତି ମାନେ ତାଙ୍କ ଚ୍ୟାନେଲରେ। ତ ସେଇ ଯେଉଁ ଭକ୍ତଙ୍କ ଅନୁଭୂତିକୁ ମୁଁ ଶୁଣିକି ବହୁତ ମାନେ ଡିପ୍ରେସନରୁ ବାହାରିଥିଲି। ତାପରେ ନିଜକୁ ଷ୍ଟ୍ରଙ୍ଗ କରିଥିଲି, ଭାବିଥିଲି ପାଠ ପଢ଼ିବି, ନିଶ୍ଚିନ୍ତ ଭାବରେ ପାଇବି। ଆଉ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ପ୍ରଭୁ ମୋର ଜବ୍ ହେଇଗଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଯିବି, ଯାଇକି 22 ପାହାଚରେ ଗଡ଼ିବି। ଆଉ ସତକୁ ସତ 2022 ମସିହା ଅଗଷ୍ଟ ମାସରେ ମୋର ଜବ୍ ହେଲା। ସେପ୍ଟେମ୍ବର 3 ତାରିଖରେ ମୋର ମୁଁ ଜାଣିଲି ହେଇଛି ବୋଲି। ତାପରେ ସେଦିନ ମୋ ଆଖିର ଲୁହ କହିଲେ ନ ସରେ। ତାପରେ ମୁଁ ଆସିଥିଲି 2023ରେ, କିନ୍ତୁ ମୁଁ 22 ପାହାଚରେ ଗଡ଼ି ପାରିନଥିଲି। ମୋତେ ଟିକେ ଖରାପ ଲାଗିଥିଲା, ବର୍ଷା ହେଇଥିଲା, ତ ମୁଁ ଆଉ ଗଡ଼ି ନଥିଲି। ତାପରେ ଯେତେବେଳେ 24 ମସିହାରେ ମୁଁ ଆସିଥିଲି, ମୁଁ ଗଡ଼ିଥିଲି ଆଉ ମୋ ମାନସିକକୁ ବି ପୂରଣ କରିଥିଲି। ଏତିକି ହିଁ କଥା, ଆଉ ଏତିକି କହୁଛି। ଆଉ
ତା ଭିତରେ ଗୋଟେ କଥା କହିଦେଲେ ଯେ ସେଇ କଥାଟି କେମିତି ଲାଗିଲା? ବର୍ଷା ହେଇଥିଲା ବୋଲି 22 ପାହାଚରେ ମୁଁ ଗଡ଼ିଲିନି।
ବର୍ଷା ହେଇଥିଲା ବୋଲି ଏଇଥିପାଇଁ ଗଡ଼ିଲିନି ଯେ ମାନେ ମୁଁ ଆସିଥିଲି ମୋ ଭାଇଙ୍କ ସାଙ୍ଗରେ, ମାନେ ମୋ ଭିଣେଇଙ୍କ ସାଙ୍ଗରେ। ତାଙ୍କ ଘର ହେଉଛି ଜଗତସିଂହପୁର, ତ ଆମର ଦୂର ହେଇଯାଉଥିଲା, ମାନେ ଆମକୁ ଜଲ୍ଦି ବାଇକ୍ରେ ଯିବାର ଥିଲା, ରାତି ହେଇଯିବ। ତ ସେଥିଲାଗି ଆଉ ବର୍ଷା ଏତେ ଜୋରରେ ହେଇଥିଲା ଯେ ମୁଁ ଆଉ ଗଡ଼ିଲି ନାହିଁ, ପଳେଇଗଲି। ମୁଁ କହିଲି ମୁଁ ଆଉ ନେକ୍ସଟ ଭଗବାନ ଯେବେ ଆସିବି ଗଡ଼ିବି। ପୁଣି ନେକ୍ସଟ ଯେବେ ଆସିଥିଲି ମୁଁ ଗଡ଼ିଥିଲି।
ଯେତେବେଳେ ସୁଯୋଗ ଆସେ, ବର୍ଷା ହେଉ ଖରା ହେଉ, କେତେ ଭକ୍ତ ଗଡ଼ୁଛନ୍ତି। ବର୍ଷା ଢୁ ଢୁ ହେଉଥିବ, ପାଣି ଆଣ୍ଠୁଏ ଲେଖେ ପାଣି ସେଠି ହେଇଥିବ, ଭକ୍ତ ପଡ଼ିଯାଇଛନ୍ତି। ସେ ଭାବଟି ରଖିବେ, ସେ ଭାବଟି ରହିବା ଦରକାର। ପ୍ରଭୁ ପରା ଆପଣଙ୍କର ଭାବକୁ ବୁଝିଛନ୍ତି, ଆପଣଙ୍କୁ ପରୀକ୍ଷା କଲେ। ଇଏ ସତରେ ଓଦା ହେଇଥିଲା କ'ଣ ହେଇଯାଇଥାନ୍ତା? ବର୍ଷାରେ ଯାଉଛ ଓଦା ହେଉନ? ବର୍ଷାରେ ଯାଉଛ ଓଦା ହେବ, କିଛି କହିହେବନି। ହଉ, ଯାହାର ଯେମିତି ଭାବ, ଭାବ କରେ ସେମିତି ନିଅନ୍ତି ନାବ। ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କୁ ନେଇ ଗୋଟେ ଡିପ୍ରେସନରୁ ଆପଣ ଉଦ୍ଧାର ହେଇଛନ୍ତି ଏବଂ ଚାକିରିଟିଏ ପାଇଯାଇଛନ୍ତି। ଯଦି ଚାକିରି ନ ପାଇଥାନ୍ତେ ଡିପ୍ରେସନରେ କ'ଣ ହେଇଥାନ୍ତା, ଜୀବନ ଥାନ୍ତା କି ନଥାନ୍ତା ସିଏ ଅଲଗା କଥା।
ଆଜ୍ଞା, ନିହାତି। ତାପରେ ମୁଁ ଯେବେ ବି 2024 ମସିହା ପର 24ରେ ହିଁ ଗଡ଼ିଥିଲି। ତାପରଠାରୁ ଯେବେ ବି ମୁଁ ଆସିଛି ସବୁଥର ହିଁ ଗଡ଼ିଛି। ଆଜି ବି 22 ପାହାଚରେ ମୁଁ ଗଡ଼ିଛି, ବହୁତ ଖୁସି ଲାଗୁଛି, ଭଲରେ ଠାକୁରଙ୍କର ଦର୍ଶନ ହେଇଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋ ବୋଉ ସବୁଦିନ ସକାଳୁ ଉଠିଲା ମାତ୍ରେ 4ଟା ବେଳେ ସେ ଲଗେଇଦେବ ଆମର ଜୟ ଜଗନ୍ନାଥ ଟିଭି, ପ୍ରଥମେ ହିଁ ଦେଖିବୁ। ଆପଣଙ୍କ ଭକ୍ତଙ୍କ ଅନୁଭୂତି ଆମେ ସବୁବେଳେ ଦେଖିଥାଉ। ଏବେ ବି ମୋ ବୋଉ ମଧ୍ୟ ଦେଖୁଥାଇପାରେ କି ନ ଦେଖୁଥାଇପାରେ, ମୁଁ ତ ଜାଣିନାହିଁ, କିନ୍ତୁ ମୋ ବୋଉ ମୋତେ କହିଥିଲା ତୁ ଯିବୁ ଯାଇକି କହିବୁ। ପୁଣି ନେକ୍ସଟ ସପ୍ତାହକୁ ବି ମୋ ବୋଉକୁ ଧରିକି ମୁଁ ଆସିବି, ଜଗନ୍ନାଥକୁ ଦେଖେଇକି ନେଇକି ଯିବି ତାକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।